ଅନୁଗୁଳ ଟାଉନ ଥାନା ଲୁଟ୍ ଅଭିଯୋଗରେ ଜଣେ ନାବାଳକ ସମେତ ପାଞ୍ଚ ଗିରଫ। ଅନୁଗୁଳ ଟାଉନ ଥାନା ପୋଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଅନୁଗୁଳର ବିଭିନ୍ନ ଅଞ୍ଚଳରେ ଚୋରି ଓ ଲୁଟପାଟ କରି ଆତଙ୍କ ଖେଳାଇଥିବା ଲୁଟେରା ଗ୍ୟାଙ୍ଗର ଜଣେ ନାବାଳକ ସମେତ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି, ପ୍ରାୟ 2000 ଟଙ୍କା, 20 ପ୍ୟାକେଟ୍ ସିଗାରେଟ୍ ଓ ଚାରି ପ୍ୟାକେଟ୍ ଗୁଟକା ଜବତ କରିଥିବା ଜଣାପଡ଼ିଛି। ସୂଚନା ଯେ ଗତ ଏପ୍ରିଲ 16 ତାରିଖ ରାତିରେ ହାକିମପଡ଼ାର ଲକି ଲାଇଟ୍ ଛକସ୍ଥିତ ଏକ ଗ୍ରୋସରୀ ଦୋକାନରୁ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଦୋକାନର ଆଜବେଷ୍ଟ ଭାଙ୍ଗି କଳାକନା ବୁଲାଇଥିଲେ। ନଗଦ 16,000 ଟଙ୍କା ସହିତ ଦୁର୍ବୃତ୍ତମାନେ ରାସନ ବୋହି ନେଇଥିଲେ। ଏନେଇ ଦୋକାନ ମାଲିକ ବିନ୍ଦୁସାଗର ନାୟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ବେଳେ ଗତ ରାତିରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।